पहले तो thank you so much.
ମୋର ଭାଇଲା ଦେଖ।
Odisha में आके पहली बार मैं
ମୋ ହାତ କଣ ହେଇଗଲେ।
बहुत अच्छा लग रहा है। बहुत ही ब्यूटीफुल स्टेट। रमेश जी और RR events को मैं धन्यवाद करना चाहती हूँ। आपको इनवाइट की over here to Odisha Queen. I wish everybody all the very best और thank you, thank you.
ହେଲା।
भुवनेश्वर सिटी और उड़ीसा के जो लड़कियां हैं, वो नेशनल लेवल में रिप्रेजेंट करने के लिए ये कुछ उन लोगों को सहायता करेगा, क्या सोच रहे हैं आप?
Sorry?
ये भुवनेश्वर के जो लड़कियां हैं या उड़ीसा के जो लड़कियां हैं, ये उड़ीसा क्वीन जो कंपटीशन होता है, वो उन लोगों को कुछ हेल्प करेगा, क्या सोच रहे हैं?
ଆରେ ଭାଇ, କିଏ କହିଲା ନା ହେଇପାରିବନି?
वो उन लोगों को कुछ हेल्प करेगा, क्या सोच रहे हैं नेशनल लेवल में रिप्रेजेंट करने के लिए?
I think they should, of course. इसके बाद 100% नेशनल, इंटरनेशनल लेवल पे रिप्रेजेंट करना चाहिए। मैं I'm looking forward to tonight कि सारे जो हमारे ब्यूटीफुल ओडिशा जो क्वींस है आज, मैं मिलना चाहती हूँ।
ଆରେ ଭାଇ, ବୁମଟା ତଳୁ କର, ଯେମିତି ମୁଁ ଗୋଟେ ଅସୁବିଧା ଭିତରେ ଅଛି, କେମିତି କରିବି କହୁନା?
एंड I जैसे मैंने कहा कि नेशनल और इंटरनेशनल लेवल पे दोनों पे उन्हें हिस्सा लेना चाहिए।
ଆଉ ତମେ ଜାଣିପାରୁନ ବୋଧେ, ଦେଖିଲ କୋଉ ଭଳି ଅବସ୍ଥାରେ ମୁଁ ଅଛି।
उड़ीसा के बारे में क्या कहेंगे मैम? पहली बार आए हैं, कहाँ कहाँ घुमाएंगे, क्या कहेंगे?
वेल, पहली बार है, अनफॉर्चुनेटली मुझे ज़्यादा वक्त नहीं मिला देखने के लिए, लेकिन मुझे पता है कि यार इतना ब्यूटीफुल है, बहुत ही ब्यूटीफुल है। सब the most beautiful temples है यहाँ पे, तो अगर मुझे वक्त मिले तो डेफिनेटली।
ଆ ଗେଣ୍ଡା କିଛି ଗୋଟେ ଧରିଲାନି ହାତ।
ये रमेश बाबू जो है, वो मिस्टर जेंटलमैन कहा जाता है बॉलीवुड इंडस्ट्री के लिए, 40 फिल्म कर चुके हैं आज ये प्रोड्यूसर, उनके बारे में क्या कहेंगे दो line ma'am?
ଆରେ ଭାଇ।
Thank you so much Ramesh ji, thank you मुझे यहाँ इनवाइट करने के लिए to Odisha Queen, and I wish him all the very best and yes, I look forward कि और भी फिल्म बनाए।
अगर ओडिया फिल्म में चांस मिलेगा तो आप करेंगे?
ଆମେ ବହୁତ କଷ୍ଟ କରୁଥିଲୁ 3 ମାସ ହେଲା, ସାରା ଓଡ଼ିଶା ବୁଲି ବୁଲି କରିଥିଲୁ ଅଡ଼ିସନ୍। I am very excited. ମୋତେ ବହୁତ ବଢ଼ିଆ ପିଲା ମିଳିଲେ। ଆପ୍ରୋକ୍ସିମେଟଲି 1203 ଜଣ ପିଲାରୁ ଆମେ 21 ଜଣ ପିଲା ବାଛିଛୁ। ଟଫ୍, ବହୁତ ଟଫ୍ ହେଲା ଜଜେସ୍ ମାନଙ୍କୁ ତ ବାଛିବା ପାଇଁ। ତ ଗୋଟେ ବହୁତ ଭଲ ଚିନ୍ତାଧାରା ଆମେ କରିଛୁ। ସାରା ମୁଁ ଚାହୁଁଛି ସାରା ଓଡ଼ିଶାବାସୀ ଗୋଟେ ଭଲ ଯାହାର ଅଛି ଟ୍ୟାଲେଣ୍ଟ, ସେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରୁ। ଯେହେତୁ ମୁଁ ଭଲ ପାଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ମୁଁ କିଛି ଗୋଟେ ସିରିଏଲ୍ ଆକ୍ଟ୍ରେସ୍ ହଉ, ଗୋଟେ ଫିଲ୍ମ ଆକ୍ଟ୍ରେସ୍ ହଉ, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁ, ଯାହା ବି କରୁ, ସେ ତା ଗୋଟେ ଏଇ ଲାଇନ୍ରେ ଗୋଟେ ସେ ବନଉ କ୍ୟାରିୟର, ତ ଆର ସବୁ ପ୍ରୟାସ।
ଆକୁ RR ଇଭେଣ୍ଟରେ ଆପଣ ଚାନ୍ସ ଦେବେ କି ନାହିଁ, ଯୋଉ RR ଯୋଉ ପ୍ରଡକ୍ସନ୍ ଅଛି ହାଉସ୍ ଅଛି?
ମୁଁ ଆଜି ଗୋଟେ ଫିଲ୍ମ ଥିଲି, ରୋମିଓ ଜୁଲିଏଟ୍ 1 ଥିଲା, ବର୍ଷା ଥିଲେ, ଅରିନ୍ଦମ ଥିଲେ। ସେ ରୋମିଓ ଜୁଲିଏଟ୍ 2 ଏଇ ଯେ ଆର ଯିଏ ୱିନର୍ ହେବ, ସିଏ ଆର ହେବେ।
ଆଜି ବଲିଉଡ ଆକ୍ଟ୍ରେସ୍ ମଲାଇକା ଅରୋରା ଆସୁଛନ୍ତି, କ'ଣ ଆପଣଙ୍କ କ'ଣ?
ଭେରି ଏକ୍ସାଇଟେଡ଼, ସମସ୍ତେ ବହୁତ ଖୁସି ଅଛନ୍ତି। ସେ ଜଷ୍ଟ ରାସ୍ତାରେ ଆସୁଛନ୍ତି ଆଉ ପୁରା 10 ମିନିଟ୍ରେ ପହଞ୍ଚିବେ।
ଆର ଚୟନ ପ୍ରକ୍ରିୟା କେମିତି ହେଇଥିଲା ଆପଣଙ୍କର ଯୋଉ ସିଜନ୍?
ଚୟନ ଆମେ ସାରା ବୁଲି ବୁଲି ସାରା ଓଡ଼ିଶାରେ ୟାକୁ ଚୟନ କରିଥିଲୁ। ତ ଜଜେସ୍ ବହୁତ ଟଫ୍ କୋଶ୍ଚିନ୍ ପଚାରିଥିଲେ। ଯାହାର କୋଶ୍ଚିନ୍ ରାଉଣ୍ଡ ଭଲ ଥିଲା, ଯାହାର ଲୁକ୍ ୱାଇଜ୍ ଭଲ ଥିଲା, ଯାହାର ୱାର୍କ ଷ୍ଟାଇଲ୍ ଭଲ ଥିଲା, ତାଙ୍କୁ ଚୁଜ୍।
କେତେ ପିଲା ଚୟନ ହେଇଥିଲା ଆଉ ଏବେ ଫାଇନାଲ ରାଉଣ୍ଡକୁ କେତେ ଜଣ ଯାଇଛନ୍ତି?
ଆଜି ୱିନର
ପାର୍ଟିସିପେଣ୍ଟ କେତେ?
ପୁରା ଆସିଥିଲେ ଆକ୍ଚୁଆଲି ସମଥିଙ୍ଗ 1200 ସମଥିଙ୍ଗ ଲୋକ ଆସିଥିଲେ। ତ ଆମେ ସେଇ ଭିତରୁ 21 ବାଛିଛୁ, ଟପ୍ 21।
ସବୁବେଳେ ପାର୍ଟିସିପେଣ୍ଟରେ ଦ୍ୱନ୍ଦ୍ୱ ରୁହେ ସବୁବେଳେ, ଗୋଟେ ଚୟନ ପ୍ରକ୍ରିୟା
ଆଜି ୱିନରକୁ କ'ଣ ସରପ୍ରାଇଜ?
ନା, ମୋର ଆଜ୍ଞା ଗୋଟିଏ ଲାଇନ୍, ମୁଁ ଫାଷ୍ଟ ସବୁବେଳେ ଗ୍ରୁମିଂରେ କହେ, ଜଣେ ଲୋକ ମୁଁ ଅନେଷ୍ଟଲି କରେ।
ଗୋଟେ।
ମୁଁ କହିଲି ନାହିଁ, ମୁଁ କାହାକୁ ଚିହ୍ନିନି, ମୁଁ କଥା ହେବି ଆଫ୍ଟର 24, ବିଫୋର୍ 24 ମୁଁ କାହାର ସାଙ୍ଗ ନୁହଁ, କାହାର ଚିହ୍ନା ନୁହଁ। जो जीता वही सिकंदर। ତ କାଇଣ୍ଡଲି ନିଜର ବେଷ୍ଟ ଦିଅନ୍ତୁ। ତ ମୋ ଲାଇଫ୍ର ଯେଉଁ ଅନେଷ୍ଟି, ଅନେଷ୍ଟି, ଅନେଷ୍ଟି।
ରମେଶ।
ଓଡ଼ିଶା କୁଇନ୍ ସିଜନ୍ 4ରେ ଆସୁଛି। ଆଗେ ତ ଧନ୍ୟବାଦ ଜଣେଇବୁ ରମେଶ ବାରିକ ଜୀଙ୍କୁ, ପୁରା RR event and ତାଙ୍କର ଟିମ୍କୁ, ଆଉ ଯେତିକି ଆସିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ, ଆଣ୍ଡ ଏଇଭଳି ଗୋଟେ ଇଭେଣ୍ଟ କଲେ। ସବୁଠୁ ସୁନ୍ଦର ଲାଗିଲା କି ଏଇଟା ଫୋର୍ଥ ସିଜନ୍। କଣ୍ଟିନ୍ୟୁସଲି ତାଙ୍କ ପ୍ରୟାସ ରହିଛି କି ଏଇଭଳି ଭାବରେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ଗୁଡ଼ାକ ଅଛନ୍ତି, ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ଆଉ କେବଳ ଭୁବନେଶ୍ୱରରେ ସୀମିତ ନାହାନ୍ତି, ଏଇଟା ବି ଭଲ ଲାଗିଲା। ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟ ବୁଲିକି ଏତେ ସୁନ୍ଦର ଭାବରେ ତାଙ୍କର କ୍ରାଇଟେରିଆ ଗୁଡ଼ାକ ହିସାବରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଆଜି ଷ୍ଟେଜ୍ରେ ଆମେ ଦେଖୁଥିଲୁ ପାଖାପାଖି 20ଟା ସିଲେକ୍ଟେଡ୍ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି। ଆଉ ଏତେ ଟ୍ୟାଲେଣ୍ଟ ଭର୍ତ୍ତି ଅଛି ଆମ ଓଡ଼ିଶାରେ, ଆଶ୍ଚର୍ଯ୍ୟ ଲାଗୁଛି। ଏତେ କନଫିଡେଣ୍ଟଲି ଝିଅମାନେ ୱାକ୍ କରୁଛନ୍ତି, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଶୋକେସ୍ କରୁଛନ୍ତି, ତାରକସି ପିନ୍ଧିଛନ୍ତି ଆଉ ଏତେ ସୁନ୍ଦର କନଫିଡେଣ୍ଟଲି ସବୁ କହୁଛନ୍ତି। ତ
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଓଡ଼ିଶାର ଯେଉଁଭଳି ଭାବରେ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମିତି କିଛି ସୋରେ କମତି ରହିଯାଉଛି? ଯେମିତି ଓଡ଼ିଶା ଇଏ କଥା କୁହନ୍ତି, ଯେମିତି ଗୋଟେ ଶୋ ଆସିଛି, ଲୋକମାନେ ତାଙ୍କ ପ୍ରତିଭା ଦେଖିପାରୁଛନ୍ତି, ସେମିତି କିଛି ଶୋରେ କମି ରହିଛି କି ଯେଉଁଠି ଲୋକମାନେ ତାଙ୍କ ପ୍ରତିଭା ଦେଖେଇ ପାରୁନାହାନ୍ତି?
ଆପଣ ଠିକ୍ କହୁଛନ୍ତି। ଯେମିତି RR event ମାଧ୍ୟମରୁ ଆଜି ଓଡ଼ିଶା କୁଇନ୍ର ସିଜନ୍ 4 ହେଇଛି, ସେମିତି ଯଦି ଆହୁରି ବହୁତ ସାରା ଇଭେଣ୍ଟ ହେଇପାରିବ, ତାହେଲେ ଯେଉଁ ଝିଅମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର କନଫିଡେନ୍ସ ଲେଭେଲ୍ ବି ବଢ଼ିବ, କମ୍ପିଟିସନରେ ବି ଯୋଗ ଦେଇପାରିବେ, ପରିବାର ବି ତାଙ୍କୁ ସହଯୋଗ କରିବା। ଆଉ ତାପରେ ନେକ୍ସଟ ଷ୍ଟେପ୍ରେ ସେମାନେ ଭାରତକୁ ଆଉ ପୁଣି ଇଣ୍ଟରନ୍ୟାସନାଲି ବି ବହୁତ ଭଲ ଆକାରରେ ବି ରେପ୍ରେଜେଣ୍ଟ କରିପାରିବେ। ଏଇଟା ଗୋଟେ ଭଲ ମାଧ୍ୟମ ତାଙ୍କୁ ଆଗକୁ ବଢ଼ିବା ପାଇଁ।
ଅନେକ ନୂଆ କଳାକାର, ନୂଆ ଟ୍ୟାଲେଣ୍ଟ, ନୂଆ ମଡେଲ୍ସ ନିଜକୁ ଗୋଟେ ପରିଚୟ ଦେବା ପାଇଁ ସୁଯୋଗ ପାଉଛନ୍ତି। ବିଗତ ବର୍ଷ ମଧ୍ୟ ଏମିତି ଅନେକ ଟ୍ୟାଲେଣ୍ଟକୁ ଆମେ ଦେଖିଥିଲୁ ଆଉ ତାଙ୍କ ଭିତରୁ ଅନେକ ଜଣ କିଏ ମଡେଲିଂରେ ନିଜ କ୍ୟାରିୟର କରିଛନ୍ତି, କିଏ ଫିଲ୍ମସରେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର କରିଛନ୍ତି। ତ ଏଥର ମଧ୍ୟ ସେମିତି କିଛି ବଛା ବଛା ଫାଇନାଲିଷ୍ଟକୁ ଆଜି ଏଇ ମଞ୍ଚ ଦେଖିବ। ଆଶା କରିବା ଯେ ଏଇ ଯେଉଁ ପ୍ଲାଟଫର୍ମ ଆର୍ ଆର୍ ଇଭେଣ୍ଟସର ଯେଉଁ ପ୍ରୟାସ, ତା ସହିତ ଏତେ ଜଣଙ୍କର ଯେଉଁ ଏତେ ଦିନର ଗୋଟେ ଚେଷ୍ଟା ଯେ ଆମେ ଓଡ଼ିଶା କୁଇନ୍ ତିଆରି କରିବା, ତ ଗୋଟେ ତ ନୁହେଁ, ଆଜି ଅନେକ କୁଇନ୍ ଏଇଠି ଅଛନ୍ତି। ଆଉ ଆଶା କରିବି ଯେ ପ୍ରତ୍ୟେକଟି ଓଡ଼ିଶା କୁଇନ୍ରେ ପାର୍ଟିସିପେଣ୍ଟ ଯେଉଁମାନେ ଅଛନ୍ତି, ଫାଇନାଲିଷ୍ଟ ଅଛନ୍ତି, ସେମାନେ ନିଜ କ୍ଷେତ୍ରରେ ମଡେଲିଂ ହଉ କିମ୍ବା ଏଣ୍ଟରଟେନମେଣ୍ଟ କ୍ଷେତ୍ର ହଉ, ନିଜର ନାଁ, ନିଜର ରାଜ୍ୟର ନାଁ ଆଉ ନିଜର ଦେଶର ନାଁ ସେମାନେ ଆଗକୁ ଆହୁରି ନେବେ ଆଉ ନିଜର ଗୋଟେ ବ୍ରାଇଟ୍ ଫ୍ୟୁଚର ଗଢ଼ିବେ।
ଯେଉଁମାନେ ଚାହୁଁଛନ୍ତି ନୂଆ କରିକି ଏଥିରେ ଏଇ ଲାଇନରେ ଆସିବା ପାଇଁ, ଯେଉଁ ଯେଉଁ ଯୁବପିଢ଼ି ରହୁଛନ୍ତି, ପୁଅ କିମ୍ବା ଝିଅ, ସେମାନଙ୍କୁ କ'ଣ କହିବେ? ଏଇଟା କେତେ ଫୁଲଫିଲ୍ କରିବ ସେମାନଙ୍କ ଲାଇଫରେ?
ଆଜିକାଲି ଏମିତି ଗୋଟେ ସ୍କୋପ୍ ଅଛି, ଯେଉଁ ସ୍କୋପ୍ ମାଧ୍ୟମରେ ରାତାରାତି ଜଣେ ସୁପରଷ୍ଟାର କିମ୍ବା ଜଣେ ବହୁତ ଫେମସ୍ ପର୍ସନାଲିଟି ହେଇଯାଇପାରୁଛନ୍ତି। ସୋସିଆଲ ମିଡ଼ିଆ ତ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, କିନ୍ତୁ ସୋସିଆଲ ମିଡ଼ିଆ ଅପେକ୍ଷା ଗୋଟେ ଇଭେଣ୍ଟ ଯେମିତିକି ଓଡ଼ିଶା କୁଇନ୍ ଭଳିଆ ଗୋଟେ ଇଭେଣ୍ଟରେ ଯେଉଁ ଭଳିଆ ରେକଗ୍ନିସନ୍ ମିଳେ, ସେଇଟା କେବେ ସୋସିଆଲ ମିଡ଼ିଆରେ ମିଳେ ନାହିଁ। ତ ଏଇଭଳିଆ ଗୋଟେ ବ୍ରାଣ୍ଡେଡ଼ ଗୋଟେ କଣ୍ଟେଷ୍ଟରେ ଯଦି କଣ୍ଟେଷ୍ଟାଣ୍ଟ ହିସାବରେ ବି ଜଣେ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳେ ଆଉ ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କୁ ଘରେ ଘରେ ଗୋଟେ ପରିଚୟ ମିଳେ। ତ ମୋତେ ଲାଗୁଛି ଯେ ଏଇଭଳିଆ ଇଭେଣ୍ଟ ଗୋଟେ ନୂଆ କଳାକାର କିମ୍ବା ନୂଆ ପର୍ସନାଲିଟି ତିଆରି କରିବା ପାଇଁ ବହୁତ ବଡ଼ ସାହାଯ୍ୟ କରେ। ତ ମୋର ବେଷ୍ଟ ୱିଶେସ୍ ରହିବ ଏଣ୍ଟାୟାର ଫାଇନାଲିଷ୍ଟ ମାନଙ୍କ ପାଇଁ।
ଜଏନ୍ କରୁଛନ୍ତି, କ'ଣ କହିବେ?
ବହୁତ ଖୁସିର କଥା ଯେ ଏଇଭଳି ପ୍ଲାଟଫର୍ମ ନ୍ୟୁ କମର୍ସ ମାନଙ୍କୁ ବହୁତ ସୁଯୋଗ ଦେଉଛି, ଗ୍ଲାମର ଫିଲ୍ଡରେ ହଉ କି ଆକ୍ଟିଂରେ ହଉ, ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁକି। ସୋ ଓଡ଼ିଶା କୁଇନ୍ର ଏଇଟା ହେଉଛି ଫୋର୍ଥ ସକ୍ସେସଫୁଲ୍ ସିଜନ୍ ମୁଁ କହିବି, କାହିଁକିନା ଗତ ସିଜନ୍ରେ ଯେଉଁମାନେ ସବୁ କଣ୍ଟେଷ୍ଟାଣ୍ଟ ହିସାବରେ ଆସିଥିଲେ, ସେ ୱିନର୍ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଆଜିର ଦିନରେ କିଛି ନା କିଛି ଗ୍ଲାମର ୱାର୍ଲଡରେ ନିଜର ଗୋଟେ ଜାଗା ବନେଇ ପାରିଛନ୍ତି। And of course it's a long way to go, ତାଙ୍କ ପାଇଁକି ଅପରଚ୍ୟୁନିଟିଜ୍ ଆହୁରି ଖୋଲୁଛି। And I'm very happy RR Events ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଉଛି ନ୍ୟୁ କମର୍ସ ମାନଙ୍କ ପାଇଁକି ଆଉ ଏତେ ଗ୍ରାଣ୍ଡ ୱେରେ ହେଉଛି। ମାନେ ଏବେକା ଟାଇମ୍ରେ ସେମାନଙ୍କୁ ଗ୍ରୁମ୍ କରିବା, ତାଙ୍କୁ ମାନେ ମିଡ଼ିଆ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଆଣିକି ପହଞ୍ଚିବା is ଅ ମାନେ ଭେରି ଟଫ୍ ଜବ୍ କହିବି। ଆଉ ତା ସତ୍ତ୍ୱେ ବି ସେମାନେ ଏତେ ସୁନ୍ଦର ଭାବରେ ଫୋର୍ଥ ଇୟର୍ରେ ଆସିକି ପହଞ୍ଚି ଗଲେଣି। ଆଣ୍ଡ I'm just hoping କି ଆଜି ବେଷ୍ଟ ପର୍ସନ୍ ଯିଏ ବି ଥିବେ, ସିଏ ଆଜି ୱିନ୍ କରନ୍ତୁ ଆଣ୍ଡ ତାଙ୍କର କରିୟର ବହୁତ ଆଗକୁ ଯାଉ।
ବିଗତ ଦିନରେ ଆପଣ ମଧ୍ୟ ଗୁଡ଼ାଏ ୱିନ୍ କରିଛନ୍ତି। ସେ ୱିନ୍କୁ ଅପେକ୍ଷା କରିବାକୁ ଯେଉଁ ସମୟ ତକ କେମିତି ଥାଏ?
ଯେତେବେଳେ ମୁଁ ଫେମିନା ମିସ୍ ଇଣ୍ଡିଆର ଟପ୍ 10ରେ ଥିଲି, ସେଇ ସମୟରେ ପୁରା ଜର୍ଣ୍ଣି କଥା ଯଦି କହିବି, ସେତେବେଳେ ମୁଁ ବହୁତ ହି ନର୍ଭସ୍ ଥିଲି, କାହିଁକିନା ସେତେବେଳେ କୌଣସି ଏଇ ଓଡ଼ିଶାରେ କୌଣସି ଏତେ ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା ନିଜକୁ ଗ୍ରୁମ୍ କରିବା ପାଇଁକି, ନିଜକୁ ପରଖିବା ପାଇଁକି ଯେ whether I am capable or not, because ସେଠି ଗଲା ପରେ ହିଁ ଗ୍ରୁମ୍ କରିପାରିଲି, ନିଜକୁ ଶିଖିପାରିଲି। So the journey was extremely beautiful that has shaped me into a better person today. So I'm just hopeful କି ଆଜିର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ପ୍ଲାଟଫର୍ମଟି ବହୁତ ହେଲ୍ପ କରିବ ଆଗକୁ ଯିବା ପାଇଁ।
ତାଙ୍କର ଆଜି ପରଫର୍ମାନ୍ସ ଅଛି କି?
No, I'm not performing, but ଆଜି ଗୋଟେ ଗୁରୁ ଦାୟିତ୍ୱ ପୁରା ମୋତେ ଦେଇଛନ୍ତି, so I'll be judging the beautiful girls today. So let's hope for the best.
Madam, ଏଠି
ମଲାଇକା ମ୍ୟାଡମକୁ କଣ କହିବେ?
Oh, କ'ଣ କହିବେ? ମୁଁ ତାଙ୍କୁ ଓଡ଼ିଶା ବିଷୟରେ ଆଉ ଟିକେ ଅଧିକ ଜଣେଇବି। I'm sure କି ଓଡ଼ିଶା ବିଷୟରେ ସେ ଅଧିକ ଜାଣିଥିବେ, ବଟ୍ ଯେଉଁ କଥା ସେ ଜାଣିନଥିବେ କିଛି, ଯଦି ମାନେ ଆମର କିଛି ୟୁନିକ୍ ପ୍ଲେସେସ୍ କଥା ହଉ କି ଆମର କଲଚର କଥା ହଉ, whatever she will ଯେଉଁଥିରେ ଇଣ୍ଟରେଷ୍ଟ ତାଙ୍କର ରହିବ, ମୁଁ ସେ ବିଷୟରେ ତାଙ୍କୁ ଅଧିକ ଜଣେଇବି। And I just tell her କି ଓଡ଼ିଶାକୁ ଆହୁରି ଲଗାତାର ଭିଜିଟ୍ କରନ୍ତୁ।
ମ୍ୟାଡ଼ାମ, ଏଠି ରଜ କୁଇନ୍ ହଉଛନ୍ତି।
I think it takes a lot of patience, କାହିଁକି ନା ଯେତେବେଳେ ମୁଁ ଯଦି ମୋର ପର୍ସନାଲ କଥା ଯଦି କହିବି, ତାହେଲେ ମୁଁ ଟପ୍ 10ରେ ଥିଲି ଫେମିନା ମିସ୍ ଇଣ୍ଡିଆରେ। ମୁଁ ସେତେବେଳେ ହୋପଫୁଲ୍ ଥିଲି କି ମୋ ପରେ ବହୁତ ଜଣ ଆସିବେ ଏଇ ଲେଭେଲ୍ ପର୍ଯ୍ୟନ୍ତ ବା ମୋଠୁ ଆହୁରି ଆଗକୁ ଯାଇପାରିବେ। ବଟ୍ ଅଫକୋର୍ସ ଅନଫର୍ଚୁନେଟଲି ମୋତେ ଟିକେ ଦୁଃଖ ଲାଗେ ଯେ ସେଇ ପର୍ଯ୍ୟନ୍ତ ଆସିବାଟା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ବହୁତ ପେସେନ୍ସ ଦରକାର, ଶିଖିବା ପାଇଁକି ଗୋଟେ ଇଚ୍ଛା ବି ଦରକାର। ଏବେ କ'ଣ କି ଟିକେ ସର୍ଟକଟ୍ ହେଇଯାଉଛି ଆଉ ଯେଉଁମାନେ ଫାଇନାଲକୁ ଆସିଯାଉଛନ୍ତି, they are treating themselves as winners. ସେଇଟା ନ ହେଇକି ଯଦି ସେମାନେ ୱିନର୍ ହେଲା ପରେ ବି ଶିଖିବାର ମନରେ ଆହୁରି ଆଗକୁ ଆସିବେ, କାହିଁକିନା ଗ୍ଲାମର ଫିଲ୍ଡ କୁହନ୍ତୁ, ଆକ୍ଟିଂ ଫିଲ୍ଡ କୁହନ୍ତୁ, ଏଇଟା ଗୋଟେ ସ୍କାଏ ମୁଁ କହିବି, ମାନେ ଯେତେ ଆପଣ ଉପରକୁ ଯିବେ ସେତେ ଆହୁରି ଉପରକୁ ଆହୁରି ବାଟ ଥିବ। ତେଣୁ ଏଇଠି କୌଣସି ଗୋଟେ ମାନେ କ'ଣ କହିବି, ଜର୍ଣ୍ଣିର କୌଣସି ଡେଷ୍ଟିନେସନ୍ ନଥାଏ। ସୋ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଜର୍ଣ୍ଣିକୁ ଆପଣ କେତେ ବ୍ୟୁଟିଫୁଲ୍ କରିପାରିବେ। So I think that is the only reason, but I am sure କି ଓଡ଼ିଶାର ଝିଅମାନେ ଏବେ ବହୁତ ଜାଗାରେ ଆଗକୁ ଆସିଲେଣି ଆଉ ଏଇଭଳି କଣ୍ଟେଷ୍ଟ ବି ତାଙ୍କୁ ବହୁତ ଆଗକୁ ଆସିବା ପାଇଁ ହେଲ୍ପ କରୁଛି।
ମାନେ
Because ମୁଁ ଏଇ ଶୋରୁ from the beginning I am part of this show. So ମତେ ତ ମାନେ ଏଇଟା this is like fourth season, fourth of Odisha Queen. ମତେ ପ୍ରତି ବର୍ଷ ଆସିକି ଆଉ ଆମକୁ ଏତେ ଏତେ ୟଙ୍ଗ ଟ୍ୟାଲେଣ୍ଟ ମିଳେ, ସେଠି ମତେ ବହୁତ ଭଲ ଲାଗେ, because ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆମେ ନୂଆ ନୂଆ ଟ୍ୟାଲେଣ୍ଟ ଦେଇପାରେ। ସୋ ମତେ ସେଇ ଜିନିଷଟା ବହୁତ ଭଲ ଲାଗେ।
ମନା କର, ପାଟି ପାଟି ମନା କର।
ମୁଁ ଏ ବର୍ଷ ପରଫର୍ମାନ୍ସ କଲି, ତ ପରଫର୍ମାନ୍ସ ପାଇଁ ବି ମୁଁ ବହୁତ ଏକ୍ସାଇଟେଡ୍ ଥିଲି।
ସେଠି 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 ସେଠି।
और ଆଜି ଆମ ସ୍ପେଶାଲ ଗେଷ୍ଟ ଅଛନ୍ତି ମଲାଇକା ଅରୋରା, ତ ସେଟା ବି ଗୋଟେ ବଢ଼ିଆ ଜିନିଷ। ଆଣ୍ଡ ଏଇ ଶୋ ପାଇଁ ଡେଫିନେଟଲି ଧନ୍ୟବାଦ ଜଣାଇବି RR Event and Mister Ramesh Barik for hosting this event, because ସେ ଗୋଟେ ନୂଆ ପଦକ୍ଷେପ ନେଇଛି ଆମ ଓଡ଼ିଶା ନୂଆ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କ ପାଇଁ କି ଗୋଟେ ଏମିତି ବଡ଼ grand show.
Present करने के लिए।
I think they should, of course, इसके बाद 100% नेशनल, इंटरनेशनल लेवल पे रिप्रेजेंट करना चाहिए। मैं I am looking forward to tonight कि सारे जो हमारे ब्यूटीफुल उड़ीसा जो क्वींस है आज,
ଆରେ ଭାଇ,
କେମିତି ମୁଁ ଗୋଟେ ଅସୁବିଧା ଭିତରେ ଅଛି, କେମିତି କରିବି କହୁନା?
मैं मिलना चाहती हूँ एंड I जैसे मैंने कहा कि नेशनल और इंटरनेशनल लेवल पे दोनों पे उन्हें हिस्सा लेना चाहिए।
ଆଉ ତମେ ଜାଣିପାରୁନ ବୋଧେ, ଦେଖିଲ କୋଉ ଭଳି ଅବସ୍ଥାରେ ମୁଁ ଅଛି।
उड़ीसा के बारे में क्या कहेंगे मैम? पहली बार आए हैं, कहाँ कहाँ घूमेंगे, क्या कहेंगे?
वेल, पहली बार है, अनफॉर्चुनेटली मुझे ज़्यादा वक्त नहीं मिला देखने के लिए, लेकिन मुझे पता है कि यार इतना ब्यूटीफुल है, बहुत ही ब्यूटीफुल है, सब the most beautiful temples है यहाँ पे, तो अगर मुझे वक्त मिले तो डेफिनेटली।
ଆ ଗେଣ୍ଡା କିଛି ଗୋଟେ ଧରିଲାନି ହାତ।
ये रमेश बाबू जो है वो मिस्टर जेंटलमैन कहा जाता है बॉलीवुड इंडस्ट्री के लिए, 40 फिल्म कर चुके हैं आज ये प्रोड्यूसर, उनके बारे में क्या कहेंगे दो line ma'am?
ସରି ଭାଇ।
Thank you so much Ramesh ji, thank you मुझे यहाँ इनवाइट करने के लिए to Odisha Queen, and I wish him all the very best and yes, I look forward कि और भी फिल्म बनाए।
अगर ओडिया फिल्म में चांस मिलेगा तो।
ନମସ୍କାର ସମସ୍ତଙ୍କୁ, ମୋ ନାମ ରାମ୍ୟା ହୁଇ ଆଉ ମୁଁ ବାଲେଶ୍ୱରରୁ ଆସିଛି। ଆଣ୍ଡ ଆଜି ଓଡ଼ିଶା କୁଇନ୍ 2024ର ଗ୍ରାଣ୍ଡ ଫିନାଲେର ମୋତେ ୱିନର୍ର ଟାଇଟଲ୍ ମିଳିଛି। ତା ପାଇଁ ମୁଁ ବହୁତ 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 ଖୁସି, ବହୁତ ହି ଗର୍ବିତ ଅନୁଭବ କରୁଛି କି ମୋର ହାର୍ଡ଼ୱାର୍କ, ମୋର ଯେତିକି ବି ପରିଶ୍ରମ ଥିଲା, ତାର ଆଜି ଫଳ ମୋତେ ମିଳିଲା। କେବଳ ମୋର ନୁହେଁ, ମୋ ମା ବାପାଙ୍କର, ମୋ ପୁରା ଫ୍ୟାମିଲିର, ଯିଏକି ମୋତେ ଏତେ ସପୋର୍ଟ କରନ୍ତି, ସ୍ପେଶାଲି ମୋ ମାମା, ଯିଏକି ତାଙ୍କ ଦିନ ରାତି ଗୋଟେ କରିଦିଅନ୍ତି ମୋ ଖୁସି ପାଇଁ। ଆଣ୍ଡ ମୁଁ କେମିତିକା ସବୁଠାରୁ ଭଲ ଦେଖାଯାଏ, ଭଲ କରେ, ସିଏ ତା ପାଇଁ ସବୁବେଳେ ଷ୍ଟ୍ରଗଲ୍ କରନ୍ତି। ଆଣ୍ଡ ବହୁତ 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 ଖୁସି କି ଆଜି ମୋତେ ସେଇ ଟାଇଟଲ୍ ମିଳିଛି। ଆଣ୍ଡ ଟାଇଟଲ୍ ମିଳିସାରିଲା ପରେ ମୁଁ ଚାହୁଁଛି କି ମୋତେ ଅଲିଉଡ଼ରେ ମାନେ ଦିଆହେଇଛି ଚାନ୍ସେସ୍ କି ମୁଁ ଯାଇକି ଅଲିଉଡ଼ରେ କ୍ୟାରିୟର୍ ପରସ୍ୟୁ କରିପାରେ। ତ ସେଥିପାଇଁ ମୁଁ ବହୁତ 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 ଖୁସି। Thanks two Ramesh sir, ଯିଏକି ଏତେ ଭଲ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ। Thanks to RR Events and Cine Productions. Thank you so much.
Romeo ଜୁଲିଏଟ୍ର offer ମିଳିଛି ଆପଣଙ୍କୁ, କ'ଣ କହିବେ?
ଆଜ୍ଞା, ସେଇ ଫିଲ୍ମରେ ଅଫର୍ ମିଳିଛି। ଅଫକୋର୍ସ ଆଗେ ମୁଁ ମୋ ନିଜ ଉପରେ କାମ କରିବି, ତାପରେ ହିଁ ମୁଁ ମୋ ଯାହା ବି ସେ ଫିଲ୍ମରେ ପରସ୍ୟୁ କରିବି, କାହିଁକିନା ମୁଁ ଯେତେ ପର୍ଯ୍ୟନ୍ତ ନିଜକୁ ବେଷ୍ଟ ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଚାହିଁବିନି କି ଗୋଟେ ଫିଲ୍ମରେ ମୁଁ କାମ କରେ, କାହିଁକିନା ଫିଲ୍ମରେ ମୋତେ ହିଟ୍ କରିବାର ଅଛି। ଅଫକୋର୍ସ ମୋତେ ଫିଲ୍ମକୁ ସବୁଠାରୁ ଭଲ ବନାଇବାର ଅଛି ଅଲିଉଡ଼ର। ତ ସେଇଥିପାଇଁ ମୁଁ ମୋ ନିଜ ଉପରେ କାମ କରିବି ଆଣ୍ଡ ନିହାତି ଭାବରେ ଆପଣମାନେ ଦେଖିତେ ପାଇବେ।
ଆଜି ଆପଣ ଯେଉଁ ଆୱାର୍ଡ଼ରେ ସମ୍ମାନିତ ହେଲେ ୱିନରରେ, କିଏ ଆପଣଙ୍କୁ ବଲିଉଡ଼ ଆକ୍ଟର କିଏ ଆସିଥିଲେ ସମ୍ମାନିତ କଲେ?
ମଲାଇକା ଅରୋରା ଆସିଥିଲେ ଆଜି, ଆମର ଗ୍ରାଣ୍ଡ ଫିନାଲେ ଜଜ୍, ଗ୍ରାଣ୍ଡ ଜଜ୍ ଆସିଥିଲେ। ବହୁତ ହି ଖୁସି ଲାଗିଲା, ବହୁତ ହି ପ୍ରାଉଡ଼ ଫିଲ୍ ହେଲା କି ଯେଉଁମାନେ ତାଙ୍କୁ କେବଳ ଦେଖିବା ପାଇଁ ଏତେ ତରସି ଯାଆନ୍ତି, ମୋତେ ସେ କ୍ରାଉନିଂ କଲେ। ବହୁତ ହି ବହୁତ ବହୁତ ଖୁସି ମୁଁ ତାଙ୍କ ପାଖରେ କ୍ରାଉନ୍ ପାଇକି।
Thank you.
Thank you.
गुणातीताय गुणाधीशाय गुणप्रविष्ट गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଆମ ସହିତ ରହିବେ ଏବଂ RR Events and Cine Production founder Ramesh Barik ମହୋଦୟଙ୍କୁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ସ୍ୱାଗତ କରିବା ପୁଷ୍ପଗୁଚ୍ଛ ସହିତ। ଟିକେ ଜୋରଦାର ତାଳି ହେଇଯାଉ ଆମର ଡିଗ୍ନିଟେରିଜ ମାନେ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପାଦନ କରିସାରିଛନ୍ତି, ସେମାନେ ସମସ୍ତେ ଆଜି ଆସିଛନ୍ତି ନିଜର ଶୁଭାଶୀର୍ବାଦ, ଶୁଭେଚ୍ଛା ଜଣାଇବାକୁ। For one of its kind pageant, RR Events and Cine Production presents Odisha Queen Season 4, powered by Acre Rice. जहाँ रमेश सर चिंता, बट आपने इसको सक्सेसफुली एग्जीक्यूट किया है अभी तक, तो ये फोर्थ सीजन कैसा था, थोड़ा अपना एक्सपीरियंस शेयर करिए।
Thank you so much and heartily congratulations to RR Event, entire team of RR Event, especially Ramesh Barik. Thank you so much, and he really deserved this.
ଶୁଭ ସନ୍ଧ୍ୟା। Respected guest on the dais and off the dais, ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ମୋର ବନ୍ଧୁ ରମେଶକୁ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ଧରି ଚଳେଇ ଆସିଛନ୍ତି। ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଓଡ଼ିଶା ଉତ୍କର୍ଷ କଳାର ଦେଶ ଉତ୍କଳ, ଏବଂ ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି, କିନ୍ତୁ ଗୋଟେ ପ୍ରପର ପ୍ଲାଟଫର୍ମ ଦରକାର ସେମାନଙ୍କୁ ଆଗକୁ ଯିବା ପାଇଁ। ଏବଂ ଇଏ ହେଉଛି ସେ ଉତ୍କୃଷ୍ଟ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ କି ସେମାନେ ନିଜର କଳାକୁ ଦେଖେଇ ପାରିବେ, ନିଜ ଟ୍ୟାଲେଣ୍ଟକୁ ଦେଖେଇ ପାରିବେ। ଏବଂ ବହୁତ ପିଲାମାନେ, ମୁଁ ବି ଜାଣିଛି ଯେ ଲାଷ୍ଟ 3 ସିଜନରେ ଅନେକ ଜଣ ଆସିଛନ୍ତି ଏବଂ ବହୁତ ଆଗକୁ ଯାଇଛନ୍ତି। ସୋ ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ବିଶେଷ ଭାବରେ ଧନ୍ୟବାଦ ଜଣେଇବି ବନ୍ଧୁ ରମେଶକୁ, ଯିଏ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। Thank you, thank you so much.
ମାନେ ଅଲିଉଡ ଇଣ୍ଡଷ୍ଟ୍ରିର ଦରୱାଜା ଖୋଲିଯିବ ଏହି ବ୍ୟୁଟି ପେଜେଣ୍ଟର ୱିନର ମାନଙ୍କ ପାଇଁ। ପାର୍ଥ ସାର୍, ଆପଣ ତ ଏତେ ବର୍ଷ
ଯେତିକି ଗେଷ୍ଟ ଅଛନ୍ତି ଏଇଠି, on the dais, off the dais, ଆଉ ସମସ୍ତଙ୍କର ପେରେଣ୍ଟସ୍ ମାନେ ଯେଉଁ ଆସିଛନ୍ତି ସପୋର୍ଟ କରିବା ପାଇଁ, ଆଣ୍ଡ ଯେତିକି ପାର୍ଟିସିପେଣ୍ଟସ୍ ଅଛନ୍ତି, ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ଆସିଛନ୍ତି, ତ ପ୍ରଥମ ରମେଶ ବାରିକ ଭାଇଙ୍କୁ ପୁରା RR event and ସିନି ପ୍ରଡକ୍ସନକୁ ହୃଦୟରୁ ଧନ୍ୟବାଦ ଜଣେଇବି, କାରଣ ମୁଁ ନିଜେ ରମେଶ ଭାଇଙ୍କ ଜର୍ଣ୍ଣି ଲାଷ୍ଟ ୱାନ୍ ଇୟରରୁ ଏତେ କ୍ଲୋଜଲି ଦେଖୁଛି। ଯେତେବେଳେ ଆପଣମାନଙ୍କୁ ମନେ ଥିବ ଯେ ଦୁବାଇରେ ଯେଉଁ ଫିଲ୍ମ ଆୱାର୍ଡ଼ କରିଥିଲେ, ତ ଦୁବାଇ ସମସ୍ତଙ୍କୁ ନେଇକି ଯାଇକି ସେଇଠି ଗୋଟେ ଆରମ୍ଭ କରିଥିଲେ, ଆଣ୍ଡ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲୁ କି ଦୁବାଇରେ ଓଡ଼ିଆ ଫିଲ୍ମର ଆୱାର୍ଡ଼ସ୍ ହେବ। ଫର୍ଷ୍ଟ ଟାଇମ୍ ସେ ଇନିସିଏଟିଭ୍ ନେଇଥିଲେ। ଏଇଭଳି ଇନିସିଏଟିଭ୍ ପାଇଁ ବହୁତ କରେଜ ଦରକାର। ଆଣ୍ଡ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁକି ତାଙ୍କର ଏଇ ଭିଜନଟାକୁ ସପୋର୍ଟ କଲେ ଆଣ୍ଡ ଏତେ ବଡ଼, ଏତେ ସକ୍ସେସଫୁଲ୍ ଇଭେଣ୍ଟ ହେଲା। ଆମେ ଜାଣିଛୁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ଲୋକ ବିଶ୍ୱାସ କରିନଥିଲେ କି ଏତେ ସଂଖ୍ୟାରେ ଲୋକ ପହଞ୍ଚିବେ। ସେପଟେ ବି ଯେଉଁ ଓଡ଼ିଆମାନେ ଥିଲେ, ଏତେ ସଂଖ୍ୟାରେ ଆସିକି ତାଙ୍କୁ ସପୋର୍ଟ ଦେଲେ। ତ ସେଇଭଳି ଭାବରେ ଯେଉଁ ଏଥରକ ଯେଉଁ ଫୋର୍ଥ ଟାଇମ୍, ଫୋର୍ଥ ସିଜନ୍ ଆପଣ କହିପାରିବେ ଓଡ଼ିଶା କୁଇନ୍, ଆଣ୍ଡ that two ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବୁଲି ବୁଲିକି ଏ ଯେଉଁ କୁଇନ୍ ମାନେ ବସିଛନ୍ତି, ସମସ୍ତଙ୍କୁ ବାଛିକି ଆଣିଛନ୍ତି। ତାଙ୍କର କଳା, ତାଙ୍କର ବ୍ୟୁଟି, ତାଙ୍କର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରିକି ଆଜି ସେମାନେ ଏଇଠି ଅଛନ୍ତି। ଆଉ ଯେଉଁ ଡିଷ୍ଟ୍ରିକ୍ଟ ବୁଲିଛନ୍ତି, ମୁଁ ବହୁତ ଖୁସି କି ଏଇଟା ମାତ୍ର ଭୁବନେଶ୍ୱରକୁ ସୀମିତ ନୁହେଁ, ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବୁଲିକି ଟ୍ୟାଲେଣ୍ଟ ଗୁଡ଼ାକ ସେ ରେକଗ୍ନାଇଜ୍ କରିଛନ୍ତି। ଆଣ୍ଡ ଟ୍ୟାଲେଣ୍ଟକୁ ସପୋର୍ଟ କରିବା ପାଇଁ ତାଙ୍କ ପରିବାର ବାଲା ଯିଏ ଅଛନ୍ତି, ସେଇଟା ଗୋଟେ ବହୁତ ବଡ଼ ମେସେଜ ଯାଉଛି ସୋସାଇଟିକୁ ବି କି ଏଇଭଳି ଫଙ୍କସନ୍ ପାଇଁ ତାଙ୍କୁ କରେଜ ବି ଦବ, ଏନକରେଜ ବି କରିବ ତାଙ୍କ ଟିମ୍କୁ କି ନେକ୍ସଟ ଟାଇମ୍ ବି ଏଇ ସିଜନ୍ 5 ଆଣ୍ଡ ଆରଥରକ ଆହୁରି ବଡ଼ ସ୍କେଲରେ ସେ କରିପାରିବେ। ଆପଣ ଆଗକୁ ବଢ଼ନ୍ତୁ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଏଇ ଜର୍ଣ୍ଣିରେ ଅଛୁ ସଦାବେଳେ। ଆଣ୍ଡ ପୁରା ଯେଉଁ ଅଛନ୍ତି ମାନେ, ଯେଉଁ ଟ୍ୟାଲେଣ୍ଟେଡ୍ ଝିଅମାନେ ଆଜି ଏଇଠି ଆସିଛନ୍ତି, ଆପଣମାନଙ୍କୁ ଏତିକି ଛୋଟିଆ ମେସେଜ ଦେବି। ମୁଁ ମେସେଜ ଦେବାର ସେତିକି ଯୋଗ୍ୟତା ନାହିଁ, ମୁଁ ନିଜେ ଭାବେ that's how you can improve yourself, but ଏହା କହିବି କି ନିଜର ଯେଉଁ ଅରିଜିନାଲିଟି ମେଣ୍ଟେନ୍ କରନ୍ତୁ। ଆପଣ ଅନ୍ୟଠୁ ଦେଖନ୍ତୁ, କିଛି ଶିଖନ୍ତୁ। If you like something in somebody else, try to see that, try to learn from that, but maintain your originality somehow. ଏଇଟା ଗୋଟେ ଛୋଟିଆ ଲେସନ୍। ମୁଁ ମୋର 30 ଦିନିଆ ଯେଉଁ ମୋତେ ଜର୍ଣ୍ଣି ମିଳିଲା ଯେଉଁ ଇଲେକ୍ସନ୍ ଲଢ଼ିବା ପାଇଁ, ମୁଁ ଜାଣିନଥିଲି ମାସେ ପୂର୍ବରୁ କି ମୋତେ ଇଲେକ୍ସନ୍ ଲଢ଼ିବାର ଅଛି। ମୋତେ ଯେଉଁ ସମସ୍ତେ କହିଲେ କି ତୁ ଏତେ ହସୁଛୁ କାହିଁକି, ତ ସମୱେର୍ ମୁଁ ଭାବିଲି କି I maintain that and ମୋର ଅରିଜିନାଲିଟି ମୋତେ କ୍ରସ୍ କରିଲା। ତା ସାଙ୍ଗେ ନିଶ୍ଚୟ ବହୁତ ପ୍ରୟାସ ଥିଲା, ବହୁତ କଷ୍ଟ ଥିଲା ସମସ୍ତଙ୍କର ବି ଆମ ସାଙ୍ଗରେ।
So in that way, I will tell you, just maintain your originality and try to give your best and please come out of your comfort zone. ସବୁ ଝିଅମାନଙ୍କୁ comfort zone ରୁ ଯେମିତି ଆମେ step out କରିବା, ତ the world is huge. You can conquer, you can just go anywhere you want. Thank you so much to everybody here. Extremely privileged to be.
ପ୍ରାୟ ଲାଷ୍ଟ ଇୟର ବହୁତ ପିଲା ଆସିଥିଲେ, କିଟ୍ରୁ ଆସିଥିଲେ, ସବୁ ଆସିଥିଲେ, କିଛି ଆସିଥିଲେ ନନ୍ ଓଡ଼ିଆ ପିଲା ଆସିଥିଲେ। ବଟ୍ ଏଇ ବର୍ଷ ଷ୍ଟ୍ରିକ୍ଟଲି ଆମେ କଲୁ, କୌଣସି ବାହାର ନନ୍ ଓଡ଼ିଆ ଏ ଶୋରେ ପାର୍ଟିସିପେଟ୍ କରିପାରିବେନି, ଓଡ଼ିଆ can participate. ତ ସମସ୍ତେ ବଢ଼ିଆ ପିଲା ବାହାରିଛନ୍ତି। ନିହାତି ଏମାନେ ଯେଉଁମାନେ ଆସିଛନ୍ତି, ସମସ୍ତେ ଗୋଟେ ଗୋଟେ ଷ୍ଟାର ହିଁ ବାହାରିବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଉ ନିହାତି ଆମର ଏଠି ଜଣେ ଜିତିବ, ସିଏ ତାଙ୍କୁ ମୁଁ ଗୋଟେ ଫିଲ୍ମ ସାଇନ୍ କରିବି। ଆଉ ଟପ୍ 19, ଟପ୍ ଯେଉଁ 10କୁ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଉ ଗୋଟେ କମ୍ପାନୀର ସେମାନେ ବ୍ରାଣ୍ଡ ହେବେ। ତ
ଟାଇମ୍ରେ ବି ଏମିତି କିଛି କମିଟମେଣ୍ଟ କିଏ କରିଥାନ୍ତେ। ଲଭଲି।
ୟେସ୍, ମୋ Film ଆସୁଛି ଭେରି ସୁନ୍, ରୋମିଓ ଜୁଲିଏଟ୍ 2, ତାର ସିଏ ହେବେ ହିରୋଇନ୍।
Congratulations.
ତ ସେଥିପାଇଁ ଆଉ ସବୁବେଳେ thank you ଦେବି, ବସିଛନ୍ତି ଫ୍ରଣ୍ଟରେ ଆମର ଜାହିଦା ମ୍ୟାଡ଼ାମ୍, ସେ ଅଲୱେଜ୍ ମୋର 4 ବର୍ଷ ହେଲା ମୋ ଶୋକୁ ସପୋର୍ଟ କରୁଛନ୍ତି। Thank you so much. Also ସାଇଡ଼୍ରେ ବସିଛନ୍ତି ସ୍ୱୀକୃତି madam, thank you so much ଆପଣଙ୍କ ସପୋର୍ଟ ପାଇଁ। ଆଉ ସାଇଡ଼୍ରେ ବସିଛନ୍ତି ମୋ ମେନି ମେନି କଂଗ୍ରାଟ୍ସ ଦେବି my friend, my brother, honourable MLA and my friend Akash ନାୟକଙ୍କୁ। ସବୁବେଳେ ମୋ ସାଙ୍ଗରେ ଥାଆନ୍ତି, ଆଜି ବହୁତ ବ୍ୟସ୍ତ ଥିଲେ, ସେ ଆସିଛନ୍ତି। ଆଉ କହିବି କେୟୁର ଭାଇ 4 ବର୍ଷ ହେଲା ପ୍ରତି ବର୍ଷ is coming from Bollywood, Mumbai. Always he told me, "I'll not take single penny from you. Every year I'll come and I'll." So I'm very happy. Thank you so much, brother. He is a very big choreographer. Sara Bollywood ସବୁ ଆର୍ଟିଷ୍ଟକୁ ସେ କରିଛନ୍ତି, କୋରିଓଗ୍ରାଫି କରିଛନ୍ତି। Is the biggest fashion group of Bollywood. And Partha sir, ତାଙ୍କର ୱାର୍ଡ ମୋତେ ବହୁତ ଭଲ ଲାଗେ, ସେ ସବୁବେଳେ ମୋତେ ସପୋର୍ଟ କରନ୍ତି। Thank you, Partha sir. And first time ଦେଖାହେଲେ ଆମର madam Sophia, honourable MLA Barabati, my ଫ୍ରେଣ୍ଡର sister. ତ I'm very happy ଯେବେ ଦେଖା ହେଲି, ସେ ମୋତେ କହିଲେ, ନେକ୍ସଟ ଆମେ ଫରେନ୍ ଶୋରେ I am with you. ତାର କିଛି ବଡ଼ ନାହିଁ। I am now very emotional and thank you, Sujata ma'am, thank you so much. And Doctor Jayant Panda sir also, thank you so much ଆପଣ ଟାଇମ୍ ଦେଇଥିବାରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଶୋ ଅଛି, ଆପଣ ବି ଅନେଷ୍ଟ କହୁଛି, ସମସ୍ତେ ପୁରା ବହୁତ ଏନ୍ଜୟ କରିବେ ଶୋ।
अम्बुआ फूटे टेसु फूले, अम्बुआ फूटे टेसु फूले, गौरी करत श्रृंगार मालनिया, गढ़वाले आई कर सो सकल बना, फूल रही सरसों सकल बना, फूल रही सरसों। तरह तरह ले गढ़वा हाथन में आए, निजामुद्दीन के दरवाजे पर, ओ मोहे आवन कह गए आशिक
Is it cool that I said all that? Is it too soon to do this yet? 'Cause I know that it's delicate, delicate. Third floor on the west side, me and you, handsome, you're on the line. Is it for the best? My reputation's never been. Is it cool that I said all that? Is it too soon to do? Wonder when you sleep. Are you? Is it too soon to do this yet? 'Cause I know that it's delicate. Any promises now, can we be? But you can make me dream, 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 dream. We can't make any promises now, can we? Isn't it? Isn't it? Isn't it? Isn't it? Isn't it delicate? Third floor on the west side, me and you, handsome, near a mansion with a view. Do the girls back home touch you like I do? Just like before. Yeah, I want you. We can't make any promises now,
Oh,
but you can make me.
thank you, thank you so very much. We have 21 on the stage. ଆମ ପାଖରେ ବର୍ତ୍ତମାନ 21 ଜଣ ଅଛନ୍ତି, କିନ୍ତୁ ଯାହା ଡିସିଜନ ହେଇଥିଲା ଯୋଉ ବୋଲା
4 seconds, ladies and gentlemen, Odisha Queen, RR Events and Cine Production present Odisha Queen Season 4.
Season 4, let's have a feed. Metro Crook. ମୁଁ ଚାହିଁବି ଟିକେ ଜୋରଦାର ତାଳି ହଉ। Ladies and gentlemen, we have with us, she is Malaika Arora, all the way from Mumbai.
ଏହି ସ୍ୱାଗତଟା ଆମ ସମସ୍ତଙ୍କ ତରଫରୁ ଓଡ଼ିଆତ୍ୱ ସ୍ୱାଗତ ଟିକେ ହଉ। ନାଇଁ, ଖାଲି ତାଳି ନୁହଁ, ଟିକେ ସୋର ସରାବା ହଉ ଭାଇ ଓଡ଼ିଆ ମାନେ।
जैसे I am sure tips तो सबने दिए होंगे, लेकिन मैं बस यही कहूँगी कि ऑथेंटिसिटी वो सबसे इम्पोर्टेंट है। जब आप आओगे स्टेज पर, I am telling you, जब स्टेज पे ये लाइट्स के सामने ये जो स्पॉटलाइट आता है, कोई भी घबरा जाता है। It is a very very weird feeling, you get scared, you get nervous. हम तो इतने साल से हम स्टेज पे आते हुए, लेकिन फिर भी आज भी जब हम स्टेज पे आते हैं, still get very very nervous. You just have to know that hold your own, be confident, be yourself, be unique, and you will shine through. That is the most important.
ମୁଁ ଖାଲି ଓଡ଼ିଆରେ ଗୋଟେ କଥା କହିବି, ସୁନ୍ଦର, ଏତେ ସୁନ୍ଦର, ଯେଉଁମାନେ ଟିକେ ଦୂରରେ ବସିଛନ୍ତି ସିଏ ଜାଣିପାରିବେ ନାହିଁ। ମୁଁ ବହୁତ ପାଖରେ, ମୁଁ କି ଭାଗ୍ୟ କରିଥିଲି ଯେ ଆଜି ଆପଣଙ୍କ ପାଖରେ ଏଠି ଛିଡ଼ା ହେଇଛି।
मुंबई में बैठकर जब हमें पता चलता है कि इतने हमारे फैंस हैं, इतना प्यार मिलता है, बहुत अच्छा लगता है। और जैसे हमने कहा कि मैं पहली बार आ रही हूँ यहाँ उड़ीसा में, so I am feeling very very happy. I have to say it is such a beautiful beautiful state. काश मुझे और वक्त मिलता यहाँ पे, then I would have had a chance to see the place. लेकिन हमेशा कहते हैं कि अगर दिल करे तो 100% आप फिर वापस आओगे। So I hope and pray that I can come back again and see the place. But I would also like to wish all our lovely जो हमारे contestants हैं, Odisha Queens जो है backstage इस वक्त, I would like to wish all the lovely ladies all the very best. Of course, to our wonderful panel of judges over here. Absolute honor to see each one of you and share the stage with you. And to all the lovely people over here, thank you so much. Thank you, thank you very, very much.
थोड़ा जोर से हुटिंग हो जाए एवरीवन। मलाइका, हमारे कंटेस्टेंट्स जो रेडी हैं, 21 कंटेस्टेंट्स अपने नेक्स्ट राउंड के लिए, आपकी तरफ से 4-5 टिप्स उनको अगर मिल जाए तो I am sure उनकी परफॉर्मेंस में बहुत बहुत ज़्यादा इम्प्रूवमेंट आएगा।
Tips तो ये Odisha Queen season 4 में है and I think that's an amazing job. बहुत ही अपने बहुत प्यार से ये शो आपने किया है। इसके अलावा आप फिल्म भी प्रोड्यूस करते हैं, आप बहुत कुछ करते हैं। आप एक बहुत ही Standing, really, really amazing citizen and really amazing name in the Oriya space. So thank you so much. Thank you for having me over here. It's a real honor. And so nice to see so many smiling faces in the crowd over here. Thank you once again. And truly from the bottom of my heart, thank you. And hello and everybody. Good evening.
हम Odisha में बोलते हैं जय जगन्नाथ।
Namaste. जय जगन्नाथ।
बहुत बहुत स्वागत आपका।
जय जगन्नाथ। नमस्ते। और how are you कैसे बोलते हैं?
ଏଇଟା ଗୋଟେ ବହୁତ ହି ସୁନ୍ଦର।
And we have contestant number 9 creating a history, becoming second runners-up for the year 2024. First runners-up. Woo!
A big round of applause for the first runner-up. ଆପଣ ସମସ୍ତଙ୍କୁ ଆଉଥରେ ରିମାଇଣ୍ଡ କରିବି, along with this recognition tonight, ସେମାନଙ୍କୁ offer
मचा दो भाई।
ଆମେ ସେଇ ମୁହୂର୍ତ୍ତ।
He has risen. Everybody give it up for contestant number 18.
Oh, let's make some noise for the next show.
Your dedication and your presentation tonight and also in audition round.
We want first runners up and second runners up to be
Yes, they will join.